ଶରୀରର ଯେକୌଣସି ଅଙ୍ଗ ଯେଉଁ ଭାଗରେ ଆପଣଙ୍କୁ ପୀଡ଼ା ହେଉଛି, କଷ୍ଟ ହେଉଛି, ଆପଣ କ'ଣ କରିବେ? ଆପଣଙ୍କ ଠାକୁର ଘରେ ଗୋଟିଏ ଦେଶୀ ଗାଈର ଘିଅର ଦୀପ ଲଗାଇଦେବେ ଏବଂ ଆପଣ ଠାକୁର ଘରେ ବସିବେ, ଆପଣଙ୍କ ସାମ୍ନାରେ ଗୋଟିଏ ପାତ୍ରରେ ଜଳ ରଖିଦେବେ ଏବଂ ହନୁମାନ ବାହୁ ପାଠ କରିବେ। ଯଦି ଆପଣ ତଳେ ବସି ପାରୁନାହାନ୍ତି, ଆସନ ପାରି ବସି ପାରୁନାହାନ୍ତି, ଚେୟାର ପକାଇ ବସିବେ, କିନ୍ତୁ ଆପଣଙ୍କର ସାମ୍ନାରେ ଜଳ ରଖିବେ ଏବଂ ହନୁମାନ ବାହୁକ ପାଠ କରିବେ। ହନୁମାନ ବାହୁକ ପାଠ ସରିଲା ପରେ ଯେଉଁ ଜଳ ପାତ୍ରରେ ଆପଣ ଜଳ ରଖିଥିବେ, ଆପଣଙ୍କର ଯେଉଁ ଅଙ୍ଗ ଶରୀରର ପୀଡ଼ା ହେଉଛି, ସେଇ ଜଳରୁ ଟିକେ ନେଇ ସେ ଅଙ୍ଗରେ ଲଗାଇବେ ଏବଂ ବାକି ତକ ଜଳ ଯାହା ସେ ପାତ୍ରରେ ଥିବ ତାକୁ କୌଣସି ଗଛ ମୂଳେ ଢାଳିଦେବେ। ଏହିପରି ଆପଣ କରନ୍ତୁ, ଆପଣଙ୍କର ଶରୀରର ଯେକୌଣସି ଅଙ୍ଗରେ ଯେକୌଣସି ପ୍ରକାର ପୀଡ଼ା ହେଉ, ସବୁ ପୀଡ଼ା ଛାଡ଼ିଯିବ।